ବିଜେଡି କଲେ ଦଳର ପ୍ରଚାର, ବିଜେପି କଲେ ଓଡ଼ିଶାବାସୀଙ୍କ ହିତ। ହିତ ପାଇଁ ବସ୍ ନା ରାଜନୀତିର ଅନ୍ୟ ଏକ ଗୋଟି? ରଙ୍ଗ ତ ରଙ୍ଗ, ତାକୁ ବଦଳାଇ କୋଟି କୋଟି ଖର୍ଚ୍ଚ କରିବାର କାରଣ କ'ଣ? ଗମନାଗମନ ପାଇଁ ବିଜେଡି ସରକାର ଦ୍ୱାରା ଆରମ୍ଭ ହୋଇଥିଲା ଲକ୍ଷ୍ମୀ ବସ୍ ଯୋଜନା। ହେଲେ ଏବେ ସବୁଜରୁ ଗେରୁଆକୁ କରାଯାଉଛି ରୂପାନ୍ତରିତ। ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ନବୀନ ସରକାର ଦ୍ୱାରା ଚାଲୁଥିବା ଲକ୍ଷ୍ମୀ ବସ୍କୁ ବିଜେପି ସରକାର ରଙ୍ଗ ବଦଳାଇ ନୂଆ ରୂପ ଦେବାରେ ଲାଗିଛି। ଏପର୍ଯ୍ୟନ୍ତ ପାଖାପାଖି 28 ଲକ୍ଷ୍ମୀ ବସ୍ରୁ ଅଧିକ ବସ୍କୁ ଏହିପରି ଗେରୁଆ ରଙ୍ଗ କରାଯାଉଛି। ନିର୍ବାଚନରେ ବିଜେଡି ପରାଜିତ ହେବା ପରେ ରାତାରାତି ଲକ୍ଷ୍ମୀ ବସ୍ ଗୁଡ଼ିକରୁ ଶଙ୍ଖ ଲୋଗୋ ଷ୍ଟିକର ହଟାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ରହୁଥିବା ବସ୍ ଗୁଡ଼ିକୁ ଗେରୁଆ ରଙ୍ଗ କରାଯାଉଥିବା ଦେଖାଯାଇଛି। ସୋମବାର ୩ଟି ବସ୍ର ରଙ୍ଗ ବଦଳାଯାଇଛି। ତେବେ କୋଟି କୋଟି ଟଙ୍କା ବ୍ୟୟ ବରାଦରେ ଏହି ରଙ୍ଗ ବଦଳାଇବାର କାରଣ କ'ଣ?
ଦେଖନ୍ତୁ, ରଙ୍ଗ ବଦଳାଇବାଟା ଏଇଟା ହେଉଛି ବିଜେପିର ପୁରୁଣା ଖୋଇ ଯେ ଯେଉଁଠି ଶାସନ କରନ୍ତି, ସେମାନେ ପ୍ରଥମେ ଭାବନ୍ତି ସବୁଗୁଡ଼ା ରଙ୍ଗକୁ ଗେରୁଆ କରିଦେବେ। ଆଜ୍ଞା, ପୃଥିବୀରେ ବହୁତ ରଙ୍ଗ ଅଛି ଏବଂ ରଙ୍ଗଟା କୌଣସି ଦଳ, କୌଣସି ବ୍ୟକ୍ତି, କୌଣସି ଅନୁଷ୍ଠାନର ସମ୍ପତ୍ତି ନୁହଁ। ସବୁଜ ରଙ୍ଗ ମାନେ ବିଜେଡ଼ିର ପ୍ରପର୍ଟି ନୁହଁ କି ଗେରୁଆ ରଙ୍ଗ ବିଜେପିର ପ୍ରପର୍ଟି ନୁହଁ। ଏବଂ ସରକାର ଗୁଡ଼ିକ ରଙ୍ଗ ପଛରେ କାହିଁ ମାତିଛନ୍ତି? ପୃଥିବୀର ସବୁ ରଙ୍ଗର ଗୁରୁତ୍ୱ ଅଛି। ଆମର ତ୍ରିରଙ୍ଗାରେ ତିନୋଟି ରଙ୍ଗ ଅଛି, ଇନ୍ଦ୍ରଧନୁରେ 7ଟା ରଙ୍ଗ ଅଛି। ଜୀବନରେ ଏତେ ରଙ୍ଗ ଅଛି, ତାକୁ ଛାଡ଼ିକିରି ଯେ ପ୍ରତି ସରକାର ଆସିଲା ପରେ ଗେରୁଆ କରିଦେଲେ କ'ଣଟା ହେବ? ଗୋଟେ ସମୟରେ ତ ନାଲି ବସ୍ ଆମର ଚାଲିଥିଲା। ଏବେ ଗୋଟେ ଯେଉଁ ଏଗୁଡ଼ାକ ମାନେ କ'ଣ ଆକ୍ଚୁଆଲି? ଏଇ ଯେଉଁ ସରକାର ଆସିଲା ପରେ ଆପଣ ରଙ୍ଗ ବଦଳାଇବାରେ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି? କାହା ପଇସାରେ ଖର୍ଚ୍ଚ କରୁଛନ୍ତି?
ପୂର୍ବରୁ ଲକ୍ଷ୍ମୀ ବସ୍ ଲୋଗୋକୁ ନେଇ ସେତେବେଳର ବିରୋଧୀ ବିଜେପି ବିଜେଡି ଦଳକୁ ଟାର୍ଗେଟ କରିଥିଲା। ହେଲେ ବର୍ତ୍ତମାନ ବଦଳି ଯାଇଛି ରାଜନୈତିକ ଦୃଶ୍ୟପଟ। ଏବେ ସରକାର କରିଛି ବିଜେପି, ବଦଳାଇଛି ରଙ୍ଗ। ତେବେ ଟାର୍ଗେଟ କରି ଦିଆଯାଇଥିବା ମନ୍ତବ୍ୟ ଆଜି ବଦଳିଲା କାହିଁକି? ଏନେଇ ମତ ରଖିଛନ୍ତି ବରିଷ୍ଠ ସାମ୍ବାଦିକ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁଟା ଆମର ଦଳ, ଗୋଟେ ରାଜନୈତିକ ଦଳ ଗୁଡ଼ିକ ଅଛନ୍ତି, ଏମାନେ ଭାବନ୍ତି ଯେ ସେମାନେ ଯାହା କହୁଛନ୍ତି ଲୋକ ତାକୁ ଭୁଲି ଯାଆନ୍ତି। ଆପଣ ଯେଉଁଟା କହୁଥିଲେ ବିଜେଡ଼ିକୁ ଯେ ବିଜେଡ଼ି ରାଜନୈତିକ ପ୍ରଚାର କରୁଛି, ଆପଣ କରୁନାହାନ୍ତି କି? ସେମାନେ ଶଙ୍ଖ ପ୍ରଚାର କରୁଥିଲେ, ଆପଣ ପଦ୍ମ ପ୍ରଚାର କରିବେ। ତେଣୁ ଏଠି ଲୋକଙ୍କୁ କେବଳ ଭଣ୍ଡେଇବା ଏବଂ ଭୁଆଁ ବୁଲେଇବା ଛଡ଼ା କିଛି ହେଉନାହିଁ। ବାସ୍ତବରେ ସେ ବିଜେଡ଼ି ହେଉ କି ବିଜେପି ହେଉ, ଲକ୍ଷ୍ମୀ ବସ୍ର ସେବା ଲୋକ ପାଇବା ଦରକାର। ଗାଁକୁ ବସ୍ ଯିବା କଥା, ଲୋକ ଯିବା ଆସିବା କରିବା କଥା। ଆପଣ ସେଇଟା ନ କରିକି ଲକ୍ଷ୍ମୀ ବସ୍ ଥିଲା, ତାକୁ କରିଦେଲେ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା। କ'ଣ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା, ପ୍ରଧାନମନ୍ତ୍ରୀ ବସ୍ ଯୋଜନା, ଏମିତି କ'ଣ ହୁଏ ପୃଥିବୀରେ? ଲୋକଙ୍କୁ ସାଧାରଣ ଜନତା ଯେମିତି ସୁବିଧା ପାଇପାରିବେ ସେ କାମ କରନ୍ତୁ। ନାଁରେ କିଛି ନାହିଁ କି ରଙ୍ଗରେ କିଛି ନାହିଁ। ଏବଂ ସରକାର ଆସିଲା କ୍ଷଣି ରଙ୍ଗ ବଦଳାଇବାଟା ଏଇଟା ହେଉଛି ଗୋଟେ ଅତି ବିକଳ ମାନସିକତା।
ସରକାର ସହ ଧୀରେ ଧୀରେ ବଦଳିବାରେ ଲାଗିଛି ବ୍ୟବସ୍ଥା। ତେବେ ଏହି ରଙ୍ଗ ବଦଳରେ କାହାର ଲାଭ ଓ କାହାର କ୍ଷତି, ତାହା କହିବ ସମୟ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।